Audio Jungle.
ଗତିପଥ ବଦଳାଇଛି ବାତ୍ୟା ଶକ୍ତି, ଦୁଇଟି ରାଜ୍ୟକୁ ନାହିଁ ବାତ୍ୟାର ବିପଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ, ଯେଉଁଠାରେ ଆପଣଙ୍କୁ ପ୍ରତ୍ୟେକ ଅପଡେଟ୍ ସତ୍ୟ ଅପଡେଟ୍ ମିଳେ। ଆପଣଙ୍କୁ କୌଣସି ପ୍ରକାର ଭୟଭୀତ ଏଠାରେ କରାଯାଏନି। ଆପଣଙ୍କୁ ଯାହା ବି ମିଳେ, ସତ୍ୟ ଅପଡେଟ୍ ମିଳେ। ଆପଣ ଯଦି ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବାତ୍ୟା ଶକ୍ତିକୁ ନେଇ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୂଚନା ମୁତାବକ, ଆରବ ସାଗରରେ ମୌସୁମୀ ପରବର୍ତ୍ତୀ ପ୍ରଥମ ବାତ୍ୟା ଶକ୍ତି କ୍ରମଶଃ ଦୁର୍ବଳ ହୋଇ ଭାରତର ପଶ୍ଚିମ ଉପକୂଳରୁ ଦୂରେଇ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ବର୍ତ୍ତମାନ ଓମାନର ରାସ୍ ଅଲ୍ ହାଦତ ଠାରୁ 220 କିଲୋମିଟର ଦକ୍ଷିଣ ପୂର୍ବ ଓ ନାସିରା ଦ୍ୱୀପଠାରୁ 250 କିଲୋମିଟର ପୂର୍ବରେ ରହିଛି। ଝଡ଼ର କେନ୍ଦ୍ର ନିକଟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ହ୍ରାସ ପାଇ 70 କିଲୋମିଟରକୁ ଖସି ଆସିଛି। ଆଇଏମଡି ଆକଳନ କରିଛି ଯେ ଅକ୍ଟୋବର 7 ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇଯିବ। ବାତ୍ୟା ଶକ୍ତି ଅକ୍ଟୋବରରେ 3ରେ ଦାନା ବାନ୍ଧିବା ପରେ ମହାରାଷ୍ଟ୍ର ଗୁଜରାଟ ଉପକୂଳ ପାଇଁ ବିପଦ ସଂକେତ ଜାରି ହୋଇଥିଲା। କିନ୍ତୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆରବ ସାଗରରେ ଭାରତୀୟ ଉପକୂଳରୁ ଅପସରି ଯାଉଛି। ଆଜି ସକାଳୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଏବେ ଗତି କରି ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଶକ୍ତି। ଏହା ମହାରାଷ୍ଟ୍ର ଓ ଗୁଜରାଟରେ ବଡ଼ ପ୍ରଭାବ ପକାଇବା ସମ୍ଭାବନାକୁ ହ୍ରାସ କରିଛି। ମହାରାଷ୍ଟ୍ରରେ ବାତ୍ୟାର ପ୍ରଭାବ ଖୁବ୍ କମ୍ ରହିଛି। ମୁମ୍ବାଇ, ମାହିମ ପଶ୍ଚିମ ଅଞ୍ଚଳ ଭଳି କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ରାୟଗଡ଼, ରତ୍ନଗିରି ଓ ପାଲଘର ଜିଲ୍ଲାରେ ମେଘୁଆ ପାଗ ଦେଖାଦେଇଛି। କେତେକ ଅଞ୍ଚଳରେ ପବନର ବେଗ ବଢ଼ିଥିଲେ ମଧ୍ୟ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ମୁମ୍ବାଇ, ଥାନେ ଓ ପାଲଘରରେ ଲୋକଙ୍କ ସ୍ଥାନାନ୍ତର ଯୋଜନାକୁ ଏବେ ସ୍ଥଗିତ ରଖାଯାଇଛି। ଗୁଜୁରାଟରେ ବାତ୍ୟାର ପ୍ରଭାବ ଅତି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ଓ କାଁ ଭାଁ ବର୍ଷା ହୋଇଛି। ତେବେ କିନ୍ତୁ ଲା ନିନା ପ୍ରଭାବ ଯୋଗୁଁ ଓଡ଼ିଶାକୁ ଯେଉଁ ସମ୍ଭାବ୍ୟ ବାତ୍ୟା ଥିଲା, ତା ବିଷୟରେ କୌଣସି ଅପଡେଟ୍ ମିଳିନାହିଁ। ଆପଣମାନେ ଯଦି ବାରମ୍ବାର ଚ୍ୟାନେଲ ମାନଙ୍କରେ ଦେଖୁଛନ୍ତି ଯେ ଆପଣଙ୍କୁ ଖାଲି ଭୟଭୀତ କରାଯାଉଛି, ବଡ଼ ସଙ୍କଟ ଆସୁଛି, ବଡ଼ ସଙ୍କଟ ଆସୁଛି, ତେବେ ଆପଣମାନେ ଏତେ ଭୟଭୀତ ହେବା ଦରକାର ନାହିଁ, କାରଣ ଆଇଏମଡିଠୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଲା ନିନା ଯେହେତୁ ସକ୍ରିୟ ହୋଇଛି, ବାତ୍ୟା ହେଇପାରେ, କିଛି ସେମିତି କହିହେବନି। ଅକ୍ଟୋବର ମାସ ତ ହେଇଗଲାଣି, ବାତ୍ୟା ହେଇପାରେ। ତେବେ ଆପଣଙ୍କୁ ସଜାଗ ମଧ୍ୟ ରହିବାକୁ ପଡ଼ିବ। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।